ସୁନା ହୋଇଗଲା ଏତେ ଶସ୍ତା, ପୁଣି ସୁନା ବଜାର ସରଗରମ। ସୁନା କମିଲା 43,000, ଭରି ମାତ୍ର 1,11,640। ଚାନ୍ଦିରେ ବି ଲାଗିଗଲା ଗ୍ରହଣ, ଏକାଥରେ କମିଲା 10,000। 10 ଦିନରେ ସୁନା ବଢ଼ିଛି ମାତ୍ର 14,000, କମିଛି 96,000। ହଠାତ୍ କାହିଁକି କମିଗଲା ଦର, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ କାମ ଦେବନି ସରକାରଙ୍କ ଅପିଲ, ରସାତଳେ ଅର୍ଥନୀତି। ଆସିଛି ଗ୍ରାହକଙ୍କ ପାଇଁ ଖୁସି ଖବର, ଆଉ ସରକାରଙ୍କ ପାଇଁ ତାହା ପାଲଟିଛି ଚିନ୍ତାର ଖବର। ସୁନା ବଜାରରେ ଲାଗିଥିବା ଦର ନିଆଁ ଟିକେ ଲିଭିଛି। ଜୁନ୍ 10 ଅର୍ଥାତ୍ ବୁଧବାର ଉଭୟ ସୁନା ଓ ରୂପା ଦର ସିଧା ଭୁଶୁଡ଼ି ପଡ଼ିଛି। ସୁନା ଦିନକରେ 43,000 ଟଙ୍କା ଶସ୍ତା ହୋଇଛି ତ ରୂପା ଦର 10,000 ଟଙ୍କା କମିଛି। ଗଲା ଦେଢ଼ ମାସ ଭିତରେ ପ୍ରଥମ ଥର ପାଇଁ ଚାନ୍ଦି ଦର କିଲୋ ପିଛା 2,60,000 ଟଙ୍କାକୁ ଆସିଛି, ଯେତେବେଳେ କି 24 କ୍ୟାରେଟ୍ ଶୁଦ୍ଧ ସୁନା ରେଟ୍ ପ୍ରଥମ ଥର ପାଇଁ 1.5 ଲକ୍ଷ ତଳକୁ ଖସିଛି। ଆଜ୍ଞା ହଁ, ସୁନା ଓ ରୂପା ଦର ହଠାତ୍ ଏତେ ଟଙ୍କା କମିଥିବାରୁ ଗଲା ମାସେ ହେବ ମାନ୍ଦା ଥିବା ଗହଣା ବଜାର ପୁଣି ଚଳଚଞ୍ଚଳ ହୋଇଛି। ଗ୍ରାହକଙ୍କ ଭିଡ଼ ଗହଣା ଦୋକାନରେ ବଢ଼ିଛି। କିନ୍ତୁ ଲୋକେ ଏବେ ବି ଦ୍ୱନ୍ଦ୍ୱରେ ଯେ ସୁନା ଦର ଆଗକୁ ଆହୁରି ଶସ୍ତା ହେବ ନା ପୁଣି ବଢ଼ିଯିବ, ଯେଉଁ କାରଣରୁ ଅନେକେ ଇଚ୍ଛା ଥିଲେ ବି ଗହଣା କିଣିବାକୁ ସାହସ କରୁନାହାନ୍ତି। ସେପଟେ କିନ୍ତୁ ଗହଣାର ନିତ୍ୟାନ୍ତ ଆବଶ୍ୟକ କରୁଥିବା ଗ୍ରାହକଙ୍କ ପାଇଁ ବୁଧବାର ସୋନେ ପେ ସୁହାଗା ସ୍ଥିତି ଆଣିଦେଇଛି। ତେବେ ସୁନା ବଜାରରେ ପାଦ ରଖିବା ପୂର୍ବରୁ ଆଜିର ଦର ବିଷୟରେ ଭଲ କରି ଜାଣିନିଅନ୍ତୁ, କାରଣ ଗତ 10 ଦିନ ଭିତରେ ସୁନା ଦର 6 ଥର କମିଥିବା ବେଳେ ମାତ୍ର ଥରୁଟିଏ ବଢ଼ିଛି। ଆଉ ଏହି 6 ଥରରେ 100 ଗ୍ରାମ ପିଛା ଦର ହିସାବରେ ସୁନା 96,500 ଟଙ୍କା ଶସ୍ତା ହୋଇଛି, ଯେତେବେଳେ କି ଥରେ 14,500 ଟଙ୍କା ମହଙ୍ଗା ହୋଇଛି। ଆଉ ଏବର ନୂଆ ଦର ହିସାବରେ ସୁନା ଭରି ଅର୍ଥାତ୍ 10 ଗ୍ରାମ ପିଛା ଦର ହୋଇଯାଇଛି ମାତ୍ର 1,11,640 ଟଙ୍କା। ଏହି ନୂଆ ଦରଟା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିରାଟ ସତ। ସୁନା ଶସ୍ତା ହେବା ପରେ 18 କ୍ୟାରେଟ୍ ଯୁକ୍ତ ସୁନାର ଦର ଭରି ପିଛା ହୋଇଯାଇଛି 1,11,640 ଟଙ୍କା, ଯେତେବେଳେ କି 24 କ୍ୟାରେଟ୍ ଯୁକ୍ତ ସୁନାର ଭରି ପିଛା ଦର ରହିଛି 1,48,860 ଟଙ୍କା। ମଙ୍ଗଳବାର ଏହି ସୁନାର ଦର 1.5 ଲକ୍ଷ ଟଙ୍କା ଉପରେ ଥିବାବେଳେ ଏକାଥରେ 4300 ଟଙ୍କା ଖସିଯିବାରୁ ତାହା 1,48,860 ଟଙ୍କା ହୋଇଯାଇଛି। ସେମିତି 22 କ୍ୟାରେଟ୍ ଯୁକ୍ତ ସୁନା ଦର ବୁଧବାର 3,950 ଟଙ୍କା ଖସିଯିବାରୁ ଏବେ ଭରି ହୋଇଯାଇଛି 1,36,645 ଟଙ୍କା। କେବଳ ସୁନା ନୁହେଁ, ଚାନ୍ଦି ଦରରେ ଲାଗିଛି ଗ୍ରହଣ। ରୂପା ଦର ବୁଧବାର 10,000 ଟଙ୍କା ଖସିଯିବା କାରଣରୁ ଏବେ ନୂଆ ଦର କିଲୋ ପିଛା ହୋଇଯାଇଛି 2,60,000 ଟଙ୍କା। କେବଳ ବୁଧବାର ନୁହେଁ, ଲଗାତାର ଭାବେ ରୂପା ଦର ହ୍ରାସ ପାଇଚାଲିଛି। 10 ଦିନ ଭିତରେ ରୂପା 30,000 ଟଙ୍କା ଶସ୍ତା ହୋଇଛି, ଯେତେବେଳେ କି ଜୁନ୍ 1 ବେଳକୁ ରୂପାର କିଲୋ ପିଛା ଦର 2,90,000 ଟଙ୍କା ଥିଲା। ଆଉ 10,000 ଟଙ୍କା ମହଙ୍ଗା ହୋଇଥିଲେ ଚାନ୍ଦି ପୁଣି 3 ଲକ୍ଷ ପାର କରି ନୂଆ ରେକର୍ଡ ଲେଖିଥାନ୍ତା। ମାତ୍ର ତା ପୂର୍ବରୁ ଲଗାତାର ଦର ଖସି ଚାଲିଛି। ବଜାର ବିଶେଷଜ୍ଞଙ୍କ ମତ ଯେ ସୁନା ଯଦି ଆଗକୁ ଖସିବ, ତେବେ ରୂପା ରେଟ୍ 2,20,000 ଟଙ୍କା ହୋଇଯାଇପାରେ। ସୁନା ରୂପା ଦର ଖସୁଥିବାରୁ ଗ୍ରାହକ ସିନା ଖୁସ୍, କିନ୍ତୁ ଚିନ୍ତାରେ ପଡ଼ିଗଲେଣି ମୋଦି ସରକାର। କାରଣ ମଧ୍ୟପ୍ରାଚ୍ୟ ଯୁଦ୍ଧ ପରଠାରୁ ଭାରତର ଅର୍ଥନୀତି ରସାତଳକୁ ପ୍ରାୟ ଚାଲିଗଲାଣି। ଦେଶରେ ମହଙ୍ଗାଇକୁ ନିୟନ୍ତ୍ରଣ କରିବା ପାଇଁ ପିଏମ୍ ମୋଦିଙ୍କ ପାଖରେ କିଛି ବିକଳ୍ପ ନଥିବାରୁ ସେ ଅପିଲ କରିଥିଲେ, ଏ ପରିସ୍ଥିତିରେ ଲୋକେ ସୁନା ଗହଣା କିଣନ୍ତୁ ନାହିଁ। ଏପରିକି ସୁନା କିଣାବିକା ଟିକେ ମହଙ୍ଗା କରିବା ପାଇଁ ସରକାର ଆମଦାନୀ ଶୁଳ୍କ ବଢ଼ାଇ ମଧ୍ୟ ଦେଲେ, ଯେଉଁ କାରଣରୁ ସୁନା ଆମଦାନୀ ତ ହ୍ରାସ ପାଇଲା ଓ ଦର ବଢ଼ିଲା। ଏହା ସତ୍ତ୍ୱେ ଗହଣା ବିକ୍ରି ସେତେଟା କମିନଥିଲା। ଏଭଳି ସ୍ଥିତିରେ ସୁନା ହଠାତ୍ ଏତେ ଟଙ୍କା ଖସିଯିବାରୁ ଗ୍ରାହକଙ୍କ ମନରେ ପୁରୁଣା ଜୋସ୍ ପଶିଯାଇଛି। ତେଣୁ ସୁନା ଶସ୍ତା ହୋଇଥିବା ଦେଖି ଅନେକେ କିଣୁଛନ୍ତି। ଏଭଳି ସ୍ଥିତିରେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ହଠାତ୍ କାହିଁକି ସୁନା ଏମିତି ଖସିଗଲା? ତେବେ ହଠାତ୍ ଦର ହ୍ରାସର ମୂଳ କାରଣ ହେଉଛି ଆମେରିକା ଇରାନ ମଧ୍ୟରେ ନୂଆ କରି ଆରମ୍ଭ ହୋଇଥିବା ଘମାଘୋଟ ଯୁଦ୍ଧ। ପଶ୍ଚିମ ଏସିଆରେ ଇରାନ ଆମେରିକା ମଧ୍ୟର ସାମରିକ ଉତ୍ତେଜନା ବେଳେ ଆମେରିକୀୟ ଡଲାର ଆହୁରି ସୁଦୃଢ଼ ହୋଇଛି, ଯେଉଁଥିପାଇଁ ସୁନା ରୂପା ପରି ମୂଲ୍ୟବାନ ଧାତୁର ଦର 1ରୁ 3% ହ୍ରାସ ପାଇଛି। ସେମିତି ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦର ବଢ଼ି ବଢ଼ି ଚାଲିଥିବାରୁ ବିଶ୍ୱ ମୁଦ୍ରାସ୍ଫୀତି ବୃଦ୍ଧି ଚିନ୍ତା ବଢ଼ାଇଛି। ତେଣୁ ନିବେଶକମାନେ ଭୟ କରୁଛନ୍ତି। ଏଭଳି ସ୍ଥିତି ଆମେରିକାର ଫେଡେରାଲ ରିଜର୍ଭକୁ ଦୀର୍ଘ ସମୟ ପାଇଁ ସୁଧ ହାର ଉଚ୍ଚରେ ରଖିବାକୁ ପ୍ରେରଣା ଦେଇପାରେ, ଯାହାଫଳରେ ସୁନା ଓ ରୂପା ଭଳି ଅଣ ଉତ୍ପାଦନକାରୀ ସମ୍ପତ୍ତିର ଚାହିଦା ହ୍ରାସ ପାଇବ। ଅର୍ଥାତ୍ ଯୁଦ୍ଧ ଆହୁରି ଜୋରରେ ହେଲେ ସୁନା ଦର ଖସିବା ଥୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।